ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡକ୍ଟର ପୀତବାସ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିରାକେଲ୍ ମାଇଣ୍ଡ। ଆଜିର ବିଷୟବସ୍ତୁ ମୋ କ୍ଲିନିକାଲ୍ ପ୍ରାକ୍ଟିସରେ ଆସିଥିବା ଗୋଟେ କ୍ଲାଏଣ୍ଟର କାଉନସେଲିଂ ଷ୍ଟାଟସ୍ ଉପରେ ଆଧାରିତ। ବିଷୟଟିର ନାଁ ହେଉଛି ବୃତ୍ତି, ଦମ୍ପତି, ସନ୍ଦେହ ଓ ସମ୍ପର୍କ। ବୃତ୍ତି ଯଦି ଆମେ କହୁଛନ୍ତି, ଆମେ ସମସ୍ତେ ବୃତ୍ତି ମାନେ କହୁଛନ୍ତି କିଛି ଉପାର୍ଜନର ମାଧ୍ୟମ। ସେ ସରକାରୀ ଚାକିରି ହେଇପାରେ, କର୍ପୋରେଟ୍ ସେକ୍ଟରରେ ଚାକିରି ହେଇପାରେ, ଦିନ ମଜୁରିଆ ବି ହେଇପାରେ। ଆଜିର ଦିନରେ ଯଦି ଆମେ ଆମ ସମସ୍ତ ବୃତ୍ତି କ୍ଷେତ୍ରକୁ ଦେଖିବା, ସବୁ କ୍ଷେତ୍ରରେ ମହିଳାମାନଙ୍କର ଯୋଗଦାନ ଅବର୍ଣ୍ଣନୀୟ ଏବଂ ଅତୁଳନୀୟ ବି। ଆଉ ଏଭଳି କିଛି ବୃତ୍ତି ବି ଅଛି ଯେଉଁଥିରେ କେବଳ ସ୍ତ୍ରୀ ଲୋକଙ୍କ ପାଇଁ ସେ ବୃତ୍ତିଟା ସ୍ଥିରୀକୃତ। ଉଦାହରଣ ସ୍ୱରୂପ ଯଦି ଆମେ ନେବା, ICDS ସୁପରଭାଇଜରଙ୍କଠୁ ଆରମ୍ଭ କରିକି ଅଙ୍ଗନବାଡ଼ି ଦିଦି ଏବଂ ଅଙ୍ଗନବାଡ଼ି ସହାୟିକା ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟ ବିଭାଗରେ ଆଶା, ମହିଳା ସ୍ୱାସ୍ଥ୍ୟକର୍ମୀ, ଆଗରୁ କେବଳ ନର୍ସିଂ ଅଫିସର ବା ଷ୍ଟାଫ୍ ନର୍ସ କେବଳ ସ୍ତ୍ରୀ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଏବେ 10% ପୁରୁଷମାନଙ୍କର ପ୍ରବେଶକୁ ଅନୁମତି ଦିଆଯାଇଛି। ତାମାନେ ପାଖାପାଖି 90% ସ୍ତ୍ରୀ ଲୋକ as nursing officer or staff nurse। ତା ବ୍ୟତୀତ ଶିକ୍ଷାରେ ଅର୍ଦ୍ଧାଧିକ ମହିଳା, ଶିକ୍ଷାର ମଙ୍ଗ ଆଜିର ଦିନରେ ସେମାନେ ହିଁ ସମ୍ଭାଳିକି ଧରିଛନ୍ତି। ତା ବ୍ୟତୀତ ରାଜନୈତିକ କ୍ଷେତ୍ରରେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି MLA, ମନ୍ତ୍ରୀ ହେବା ପର୍ଯ୍ୟନ୍ତ ମହିଳାଙ୍କ ପାଇଁ କିଛି ସିଟ୍ ସ୍ଥିର କରାଯାଇଛି। ଏବେ ଆସିଲା କଥା, ଇଏ ଗଲା ବୃତ୍ତି। ବୃତ୍ତିକୁ ନେଇକି ଦମ୍ପତି ଆଜି ଏଇଠି ଆଲୋଚନା କରିବାର ଉଦ୍ଦେଶ୍ୟ, ଯଦି ଦମ୍ପତି ସାଧାରଣତଃ ଉଭୟ ଚାକିରି କରୁଥାଇ ପାରନ୍ତି ବା ସ୍ୱାମୀଟି ଚାକିରି କରିଥାଇ ପାରନ୍ତି, ସ୍ତ୍ରୀ ହାଉସ୍ ୱାଇଫ୍ ହେଇଥାଇ ପାରନ୍ତି, ବା ସ୍ୱାମୀ house wife, house husband, sorry, ସ୍ୱାମୀ ହାଉସ୍ ହଜବେଣ୍ଡ ହେଇଥିବେ, ଘର କାମ ଦାମ ବୁଝୁଥିବେ, ପିଲାଙ୍କ କଥା ବୁଝୁଥିବେ, ସ୍ତ୍ରୀ ଚାକିରି କରୁଛନ୍ତି। ଏବେ ଆସିଲା ଯେଉଁଠି ଉଭୟ ଚାକିରି କରୁଛନ୍ତି, ହୁଏତ ସେମାନେ କେହି କାହାକୁ ସନ୍ଦେହ କରୁନାହାନ୍ତି, ସନ୍ଦେହର ପ୍ରାସଙ୍ଗିକତା ପ୍ରାୟ ନାହିଁ। କାହିଁକି? ସେଠି ଉତ୍ତର ସହିତ ପ୍ରତି ଉତ୍ତର ଆସିପାରେ, କାହିଁକିନା ଇଏ ବି 10ଟାରୁ 4ଟା, ସିଏ ବି 10ଟାରୁ 4ଟା, କେହି କାହାକୁ ସନ୍ଦେହ କରିବା ପାଇଁ କାରଣ ହିଁ ନାହିଁ। ତାପରେ ରହିଲା, ଯଦି ସ୍ୱାମୀ ଚାକିରି କରୁଛନ୍ତି, ବୃତ୍ତିରେ ଅଛନ୍ତି, ସ୍ତ୍ରୀ ହାଉସ୍ ୱାଇଫ୍, ଘର କଥା ବୁଝୁଛନ୍ତି, ସେଇ କ୍ଷେତ୍ରରେ ହୁଏତ ସ୍ତ୍ରୀ ଲୋକ ଜଣକ ତାଙ୍କ ସ୍ୱାମୀକୁ ଏତେ ସନ୍ଦେହ କରୁନାହାନ୍ତି। ସେଇଟା ସ୍ତ୍ରୀ ଲୋକମାନଙ୍କର ମହାନତା। କିନ୍ତୁ ଯଦି ସେଇ ସମାନ ପରିସ୍ଥିତିରେ ସ୍ତ୍ରୀ ଲୋକଟି ଚାକିରି କରୁଛନ୍ତି, ସ୍ତ୍ରୀ ଲୋକ ଜଣକ ଯଦି ଚାକିରି କରୁଛନ୍ତି, ସ୍ୱାମୀ ଯଦି କିଛି କରୁନାହାନ୍ତି, ସେଇ ଜାଗାରେ ପ୍ରାୟ କିଛି ପୁରୁଷ ଲୋକ ତାଙ୍କ ସ୍ତ୍ରୀମାନଙ୍କୁ ସନ୍ଦେହ କରୁଛନ୍ତି। ଏବେ ଆସିଲା କଥା, ଆପଣଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ, ପୁରୁଷ ହିସାବରେ ବା ସ୍ୱାମୀ ହିସାବରେ ବା ସ୍ତ୍ରୀ ହିସାବରେ ପରସ୍ପରକୁ ବୁଝିବାକୁ ପଡ଼ିବ। ସମାଜରେ ସମ୍ପର୍କ ଚାରିଟା ସ ପାଇଁ ରଖାଯାଏ। ଫାଷ୍ଟ ସ ହେଉଛି ସିକିଂ ହେଲ୍ପ, ସାହାଯ୍ୟ ପାଇଁ। କୌଣସି ଜାଗାରେ ବୃତ୍ତିଗତ ସାହାଯ୍ୟ ହେଇପାରେ, ଆର୍ଥିକ ସାହାଯ୍ୟ ହେଇପାରେ, ସାମାଜିକ ସାହାଯ୍ୟ ହେଇପାରେ ବା ଅନ୍ୟାନ୍ୟ କିଛି ହେଇପାରେ। Seeking help, share and care, ପରସ୍ପରର ପ୍ରତି ଯତ୍ନବାନ ହେବା ଏବଂ ଦୁଃଖ ସୁଖ ବାଣ୍ଟିବା। ମୁଁ ଯଦି 10ଟାରୁ 4ଟା ମୋ ଅଫିସରେ ରହିବି, ତାହେଲେ ଦୁଃଖ ସୁଖ ଅଭିୟସଲି ସେ ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ସେମାନଙ୍କ ସହିତ ହିଁ ବାଣ୍ଟିବି। ତେଣୁ share and care. Then seeking suggestion. କୌଣସି ସମୟରେ ଯଦି ଡିସିସନ୍ କ୍ରାଇସିସ୍ ହୁଏ, ତାହେଲେ ଆମେ ପରାମର୍ଶ ନିଅନ୍ତି। ଆଉ ଲାଷ୍ଟ ୱାନ୍ is support. ତେଣୁ ଏ କ୍ଷେତ୍ରରେ ଗୋଟେ ଏଇ ଚାରିଟା ସ ପୁରୁଷ ପାଇଁ ଯେତିକି ଜରୁରୀ, ଠିକ୍ ସେମିତି ଜଣେ ସ୍ତ୍ରୀ ଲୋକ ପାଇଁ ବି ସେତିକି ଜରୁରୀ। କାହା ଗାଡ଼ି ପଛରେ ବସିକି ଯିବା ବା ବସିକି ଆସିବାର ମାନେ ନୁହେଁ ତା ସହିତ ଶାରୀରିକ ସମ୍ପର୍କ ଅଛି ବୋଲି ଆମେ ଧରିନେବା। କୌଣସି ବିପରୀତ ଲିଙ୍ଗର ବନ୍ଧୁ ଘରକୁ ଆସିବା ମାନେ ନୁହେଁ ବା ଅତିଥି ଆସିବା ମାନେ ନୁହେଁ ତା ସହିତ ଖରାପ ସମ୍ପର୍କ ରହିବା। କାହା ସହିତ ହସିକି କଥା ହେଇଯିବା ମାନେ ନୁହଁ ଖରାପ ସମ୍ପର୍କ ଅଛି ବୋଲି ଭାବି ନେବା। କାହିଁକି ସମସ୍ତଙ୍କୁ ଖୁସିରେ ରହିବାର ଅଧିକାର ଅଛି। ସମସ୍ତଙ୍କୁ ଏ ଯେଉଁ ଚାରିଟା ସ କହିଲି, କାହା ଜୀବନରେ ନା କାହା ଜୀବନରେ କୌଣସି ମୁହୂର୍ତ୍ତରେ ଦରକାର ଆସିପାରେ। ସାଧାରଣତଃ ଆମ ସମାଜ ପୁରୁଷ ଶ୍ରେଷ୍ଠ ସମାଜ ଯାହାକୁ ଆମେ କହୁଛନ୍ତି, ସେଠି ଯଦି ପୁରୁଷ ଲୋକଟେ କାହାକୁ ବସେଇକି ନେଇକି ଆସୁଛି, ଯେତିକି ସମାଲୋଚନା ହୁଏନି, ଯଦି ଗୋଟେ ସ୍ତ୍ରୀ ଲୋକର ଘରକୁ ତା ସ୍ୱାମୀ ନଥିବା ବେଳେ କୌଣସି ଅତିଥି ଆସେ, ସାଇ ପଡ଼ିଶା ପ୍ରଥମେ ଟୁପୁର ଟାପୁରା କରିବା ଆରମ୍ଭ କରିଦିଅନ୍ତି। ଆମେ କୌଣସି ଲୋକର ସବୁ ସମ୍ପର୍କର ପରିଚୟ ପାଇନଥାନ୍ତି। ଆଉ ଦୁନିଆରେ ସବୁ ସମ୍ପର୍କ କେବେ ଖରାପ ନୁହଁ। ତେଣୁ ମୋର ଏଇଠି ଅନୁରୋଧ, ଯଦି ଆପଣଙ୍କ ମନକୁ କେବେ କୌଣସି ପରିପ୍ରେକ୍ଷୀରେ ସନ୍ଦେହ ଆସୁଛି, ତାକୁ ଆଲୋଚନା କରନ୍ତୁ, ସାମ୍ନାସାମ୍ନି କଥା ହୁଅନ୍ତୁ। ଗୋଟେ ସ୍ତ୍ରୀ ଲୋକ ପାଇଁ ସବୁଠୁ ଦୁଃଖଦାୟକ ମୁହୂର୍ତ୍ତ ସେଇଟା, ଯେତେବେଳେ ତା ସ୍ୱାମୀ ତା ଚରିତ୍ରକୁ ଆକ୍ଷେପ କରି ନିଜେ ସମାଲୋଚନା କରେ ଅନ୍ୟମାନଙ୍କ ପାଖରେ। କାହିଁକି ଗୋଟେ ସ୍ତ୍ରୀ ଲୋକ ଚାହେଁ ତାକୁ କେହି ନ ବୁଝୁ, କିନ୍ତୁ ତା ସ୍ୱାମୀ ତାକୁ ବୁଝୁ। ତେଣୁ ସେ ଦୃଷ୍ଟିରୁ ସମ୍ପତ୍ତି ଯଦି ଆପଣଙ୍କୁ ଜରୁରୀ, ତାହେଲେ ସନ୍ଦେହରୁ ଟିକେ ଦୂରେଇକି ରୁହନ୍ତୁ। କାହିଁକି ସନ୍ଦେହ ସମ୍ପର୍କକୁ ନଷ୍ଟ କରିଦିଏ। ସମାଲୋଚନା କରୁଥିବା ଲୋକଟା ଆପଣଙ୍କ ସଂସାରକୁ ସଜାଡ଼ିବାକୁ କେବେ ଆସେ ନାହିଁ। ସମାଜ ଦୁଇଟା କାମ କରେ, ସାହାଯ୍ୟ ତା ମୁଡ୍ ଅନୁସାରେ କରେ, କିନ୍ତୁ ସମାଲୋଚନା ଆପଣଙ୍କୁ ନ ପଚାରିକି କରେ। ସମାଜ କେବେ ଏକଥା ପଚାରେ ନାହିଁ ସେ ସମାଲୋଚନା ସତ ନା ମିଛ, ସେ ସମାଲୋଚନା କରିବା ଦ୍ୱାରା ଆପଣ କେତେ କ୍ଷତାକ୍ତ। ସେଇଥିପାଇଁ କହିଲି, ସମାଜ ଆପଣ ସଂସାରକୁ ସଜାଡ଼ିବାକୁ ଆସିବନି, କିନ୍ତୁ ସମାଲୋଚନା କରିବ। ତେଣୁ ସଂସାର ଆପଣମାନଙ୍କର, ସ୍ୱାମୀ ସ୍ତ୍ରୀ ଆପଣ ପରସ୍ପରର। ତେଣୁ ସମାଧାନର ବାଟ ବି ଆପଣମାନଙ୍କୁ ଖୋଜିବାକୁ ପଡ଼ିବ। ଯଦି ଏସବୁ ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ମୁଁ କହିଲି କୌଣସି ସ୍ତ୍ରୀ ଲୋକ ତା ସ୍ୱାମୀ ପାଖରୁ କିଛି ନ ଚାହୁଁ ନ ଚାହୁଁ, ଅନ୍ତତଃ ପକ୍ଷେ ସର୍ବନିମ୍ନ ଏତିକି ଚାହେଁ, ସ୍ୱାମୀର ସମୟ। ଆପଣ ନିଜେ ଛାଡ଼ିବାକୁ ଯାଆନ୍ତୁ, ଆଣିବାକୁ ଯାଆନ୍ତୁ। ଆପଣଙ୍କ ସ୍ତ୍ରୀ ଅଫିସରୁ ବାହାରିଲା ବେଳକୁ ଯଦି ଆପଣ ଛିଡ଼ା ହେଇଥିବେ, ସେ କାହା ଗାଡ଼ିରେ କାହିଁକି ଆସିବ? ସ୍ୱାମୀ ହିସାବରେ ଆପଣଙ୍କୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ଅଛି, ତେଣୁ ସମୟ ଦିଅନ୍ତୁ। 2 ନମ୍ବର, ସାହାଯ୍ୟ ସହଯୋଗ ସମବେଦନା ଚାହେଁ ସ୍ତ୍ରୀ ଲୋକ ତା ସ୍ୱାମୀଠାରୁ। ହାତ ବାଣ୍ଟନ୍ତୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସମ୍ମାନ କରନ୍ତୁ। ସଂସାର ଆପଣଙ୍କର, ସମ୍ପର୍କ ବି ଆପଣଙ୍କର। ଆପଣଙ୍କ ସହନଶୀଳତା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣ ଅନ୍ୟକୁ ବୁଝେଇ ପାରିବେନି, ନିଜକୁ ବୁଝେଇ ପାରିବେ। ଅନ୍ୟକୁ ଚିହ୍ନି ପାରିବେନି, ନିଜର ବ୍ୟକ୍ତିତ୍ୱକୁ ଚିହ୍ନନ୍ତୁ। ଯଦି ଆରମ୍ଭରୁ ଆପଣ ସନ୍ଦେହ ପ୍ରକୃତିର, ତାହେଲେ ଅନ୍ତତଃ ପକ୍ଷେ ବୃତ୍ତିରେ ଥିବା ସାଥୀକୁ ବିବାହ କରନ୍ତୁ ନାହିଁ। ଆଉ ଯଦି ବିବାହ କରୁଛନ୍ତି, ବିବାହର ମାନେ ବିଶେଷ ଭାବେ ବହନ କରିବା ଦାୟିତ୍ୱ, ତାହେଲେ ସେ ଦାୟିତ୍ୱକୁ ବିଶେଷ ଭାବେ ବହନ କରନ୍ତୁ। ନିଜ ସମ୍ପର୍କକୁ ସମ୍ମାନ ଦିଅନ୍ତୁ। ଦେଖିବେ ଆପଣଙ୍କ ସଂସାର ଆପଣଙ୍କ ପ୍ରତି ସୁଖଦ ରହିବ। ଧନ୍ୟବାଦ, ନମସ୍କାର।